ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳ ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭରୁ ଆପଣ ସମସ୍ତଙ୍କଠୁ ବାସ୍ ଗୋଟିଏ ଛୋଟିଆ ସଜେସନ୍ ଚାହିଁବି। ପ୍ରତିଦିନ ଯେଉଁ ଆପଣମାନଙ୍କ ପାଇଁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଭିଡ଼ିଓ ଅପଲୋଡ଼ କରୁଛୁ, ସକାଳୁ କେଉଁ ଟାଇମ୍ରେ ଅପଲୋଡ଼ କଲେ ଆପଣ ସମସ୍ତଙ୍କ ପାଇଁ ବେଷ୍ଟ ଟାଇମ୍ ହେବ, ସମସ୍ତଙ୍କୁ ସୁହେଇଲା ଭଳିଆ ଟାଇମ୍ ହେବ, ଦୟାକରି ସମସ୍ତେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେଉଁ ଟାଇମ୍ରେ ଅଧିକରୁ ଅଧିକ ଲୋକ କମେଣ୍ଟ କରିବେ, ସେଇ ଟାଇମ୍ ବି ହିଁ ଆମେ ଫିକ୍ସ ଟାଇମ୍ ରଖିବୁ, ସେଇ ଟାଇମ୍ରେ ହିଁ ଭିଡ଼ିଓ ଅପଲୋଡ଼ କରିବୁ, ଯାହାଦ୍ୱାରା କି ସମସ୍ତଙ୍କ ମାନଙ୍କୁ ସୁବିଧା ହୋଇପାରିବ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳ ଦେଶ ବିଦେଶର ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଜାଣିନେବା। ସବୁଦିନ ପରି ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ଟିକିଏ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଖବର ଅପଡେଟ୍ ଆପଣମାନେ ପାଇପାରିବେ, ଯେଉଁଥିପାଇଁ ଖବରକାଗଜ, ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ଆଜିଠୁ ଲାଗୁ ହେଲା ନୂଆ ଆଇନ, ଆଉ ଗାଡ଼ି କାଗଜପତ୍ର ସାଙ୍ଗରେ ଧରି ବୁଲିବାର ଆବଶ୍ୟକତା ନାହିଁ। ତେବେ ଆଜିଠାରୁ ସମଗ୍ର ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହୋଇଯାଇଛି। ଏହି ନୂତନ ଆଇନ ବା ନିୟମ ଅନୁଯାୟୀ ଗାଡ଼ି ଚଲାଇବା ବେଳେ ଆଉ ସାଙ୍ଗରେ ଡ୍ରାଇଭିଂ ଲାଇସେନ୍ସ, ଡିଏଲ୍ କିମ୍ବା ରେଜିଷ୍ଟ୍ରେସନ ବହି ବା ଆର୍ସି ବୁକ୍, ବୀମା ଓ ପ୍ରଦୂଷଣ ସାର୍ଟିଫିକେଟ୍ ପରି ଅନ୍ୟାନ୍ୟ କାଗଜପତ୍ରକୁ ସାଙ୍ଗରେ ଧରି ଯାତ୍ରା କରିବାର ଆବଶ୍ୟକତା ନାହିଁ। କାରଣ ନୂତନ ଆଇନ ବା ନିୟମରେ ଗାଡ଼ି ଚାଳନା ସମୟରେ ଚାଳକ ଯଦି ନିଜ ସହିତ ଏସବୁ କାଗଜପତ୍ର ରଖିନାହାନ୍ତି, ତେବେ କୌଣସି ସମସ୍ୟା ନାହିଁ। ଏଥିପାଇଁ ସେମାନଙ୍କ ଉପରେ ଆଉ କୌଣସି ପ୍ରକାର ଜରିମାନା ବି ଲାଗିବ ନାହିଁ। ତେବେ ଚାଳକଙ୍କୁ ଏଥିପାଇଁ ନିଜ ମୋବାଇଲରେ ରଖିବାକୁ ପଡ଼ିବ ଡିଜିଲକର ଆପ୍ ଏବଂ ଏମ୍ ପରିବହନ ଆପ୍। ଏହି ଦୁଇଟି ଆପ୍ରେ ଆପଣ ନିଜର ଡିଏଲ୍, ଗାଡ଼ି ଇନ୍ସୁରାନ୍ସ, ପ୍ରଦୂଷଣ ସଂକ୍ରାନ୍ତୀୟ କାଗଜପତ୍ର ସବୁ ରଖିପାରିବେ। ତେବେ ଚେକିଂ ସମୟରେ ଗାଡ଼ିର କାଗଜପତ୍ରର ହାର୍ଡ କପି ବଦଳରେ ଏଣିକି ଡିଜିଟାଲ କପି ଦେଖାଇଲେ ତାହା ବୈଧ ବୋଲି ଧରାଯିବ ବୋଲି ଏହି ନୂତନ ଆଇନରେ ବ୍ୟବସ୍ଥା ରହିଛି। ଅକ୍ଟୋବର 31 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ରାଜ୍ୟ ସରକାର ରାଜ୍ୟରେ ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଅଙ୍ଗନବାଡ଼ି କର୍ମଚାରୀମାନେ ହିତାଧିକାରୀମାନଙ୍କ ଘରକୁ ଯାଇ ଶୁଖିଲା ରାସନ ବଣ୍ଟନ କରିଥିଲେ। ତା ସହିତ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 3ରୁ 6 ବର୍ଷ ବୟସର ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି। ତେବେ ଶୁଖିଲା ରାସନ ବାବଦକୁ ଛତୁଆ, ବାଦାମ ଲଡ଼ୁ, ଚିକି, ଅଣ୍ଡା ଏବଂ ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ ଏସବୁ ହିତାଧିକାରୀମାନଙ୍କୁ ମାଣ୍ଡିଆ ଚୁନାର ପ୍ୟାକେଟ୍ ସବୁ ମଧ୍ୟ ବଣ୍ଟନ କରାଯାଇଛି। ଅକ୍ଟୋବର 31 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମଗ୍ର ଶିକ୍ଷାନୁଷ୍ଠାନ ଏବଂ ଧର୍ମପୀଠ। ତେବେ ଆଜି ରାଜ୍ୟ ସରକାର ଅକ୍ଟୋବର ମାସ ଲାଗି ମାର୍ଗଦର୍ଶିକା ଜାରି କରିଛନ୍ତି। ରାଜ୍ୟର ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ବାହାରେ କେତେକ କାର୍ଯ୍ୟକଳାପ ପୂର୍ବପରି ବନ୍ଦ ରହିବ ବୋଲି ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ତେବେ ସର୍ବସାଧାରଣଙ୍କ ଲାଗି ଧାର୍ମିକ ସ୍ଥଳ, ଉପାସନା ସ୍ଥଳ ବନ୍ଦ ରହିବ। ତା ସହିତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ, ତାଲିମ ବା କୋଚିଂ ପ୍ରତିଷ୍ଠାନ ଓ ଅଙ୍ଗନବାଡ଼ି ଇତ୍ୟାଦି ମଧ୍ୟ ଅକ୍ଟୋବର ମାସ ସାରା ବନ୍ଦ ରହିବ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବାହାରେ କେତେକ କାର୍ଯ୍ୟକଳାପକୁ ଅନୁମତି ଦିଆଯାଇଛି। ପରୀକ୍ଷା ପରିଚାଳନା, ଯେଉଁଟାକି ଶିକ୍ଷା ସମ୍ବନ୍ଧୀୟ ବା ପ୍ରତିଦ୍ୱନ୍ଦିତାମୂଳକ ଏବଂ ଯାହା ବି ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ପରୀକ୍ଷା, ଏହିସବୁ କାର୍ଯ୍ୟ କରାଯିବ। ତା ସହିତ ମୂଲ୍ୟାୟନ ଏବଂ ଅନ୍ୟାନ୍ୟ ପ୍ରଶାସନିକ କାର୍ଯ୍ୟକଳାପକୁ ମଧ୍ୟ ଅନୁମତି ମିଳିଛି। ତେବେ ଅନଲାଇନ୍ ବା ଦୂରଶିକ୍ଷା ପାଇଁ ଅନୁମତି ରହିଛି ଏବଂ ଏହାକୁ ଉତ୍ସାହ ମଧ୍ୟ ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଅନଲାଇନ୍ ଶିକ୍ଷା ପ୍ରଦାନ, ଟେଲି କାଉନସେଲିଂ ନିମନ୍ତେ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ଶିକ୍ଷା ଓ ଅଣଶିକ୍ଷା କର୍ମଚାରୀଙ୍କୁ ସ୍କୁଲକୁ ଡକାଇ ପାରନ୍ତି। କିନ୍ତୁ ଏଥିଲାଗି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଓ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଜାରି ଏସ୍ଓପି ପାଳନ କରିବାକୁ ପଡ଼ିବ। ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି, ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ସୂଚନା। ତେବେ ଯୁକ୍ତ 3 ନାମଲେଖା ଅବଧି ବଢ଼ିଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ସୂଚନା ଦିଆଯାଇଛି। ଯୁକ୍ତ 3 ପ୍ରଥମ ବର୍ଷ ଶ୍ରେଣୀରେ ନାମଲେଖା ପାଇଁ ପ୍ରଥମ ଚୟନ ମେରିଟ୍ ତାଲିକାରେ ମନୋନୀତ ଛାତ୍ରମାନଙ୍କ ତଥ୍ୟର ଅନଲାଇନ୍ ଅପଡେଟ୍ର ତାରିଖ ସେପ୍ଟେମ୍ବର 29ରୁ ଅକ୍ଟୋବର 6 ତାରିଖକୁ ବୃଦ୍ଧି କରାଯାଇଛି। ତେବେ ପ୍ରଥମ ଚୟନରେ ଆଡମିସନ୍ ନେଇଥିବା ଛାତ୍ରଙ୍କର ଇ ସ୍ପେସ୍ର ଅନ୍ତିମ ଆଡମିସନ୍ ଡାଟା ଅପଡେଟ୍ ଓ ମେରିଟ୍ ତାଲିକା ଅକ୍ଟୋବର 6 ତାରିଖରେ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ତାଲିକା ଅକ୍ଟୋବର 13 ତାରିଖରେ ଏବଂ ଅକ୍ଟୋବର 13ରୁ 16 ତାରିଖ ଯାଏଁ ଛାତ୍ରମାନଙ୍କ ଦ୍ୱାରା ଆଡମିସନ୍ ଫି ଅନଲାଇନ୍ ମାଧ୍ୟମରେ ଜମା କରାଯାଇପାରିବ। ତେବେ ଏହି ସମୟରେ ଯୁକ୍ତ 3 ପ୍ରଥମ ବର୍ଷ ଶ୍ରେଣୀର ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ତାଲିକାରେ ଆଡମିସନ୍ ନେଇଥିବା ଛାତ୍ରଙ୍କର ଅନଲାଇନ୍ ଆଡମିସନ୍ ଡାଟା ଅପଡେଟ୍ କରାଯିବ। ସେହିପରି ଇ ସ୍ପେସ୍ର ଅନ୍ତିମ ଆଡମିସନ୍ ଡାଟା ଅପଡେଟ୍ ଓ ମେରିଟ୍ ତାଲିକା ଅକ୍ଟୋବର 19 ତାରିଖରେ ପ୍ରକାଶ ପାଇବ। ଆସିଲା ଓଡ଼ିଶାର ଅନଲକ୍ 5କୁ ନେଇ ଗାଇଡଲାଇନ୍। ଅକ୍ଟୋବର 31 ଯାଏଁ ବନ୍ଦ ରହିବ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଓ ସିନେମା ହଲ୍। ଆସିଛି ଓଡ଼ିଶା ଅନଲକ୍ର 5 ଗାଇଡଲାଇନ୍। ଅକ୍ଟୋବର 31 ଯାଏଁ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ସିନେମା ହଲ୍, ସୁଇମିଂ ପୁଲ୍, ମନ୍ଦିର ଓ ସମସ୍ତ ଧର୍ମାନୁଷ୍ଠାନ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ ଲକଡାଉନ୍ ବୋଲି ରାଜ୍ୟ ସରକାର ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି। ତେବେ ରାଜ୍ୟ ସରକାର ପୂର୍ବପରି ସିନେମା ହଲ୍, ଥିଏଟର, ଅଡିଟୋରିୟମ ଭଳି ଜନଗହଳିପୂର୍ଣ୍ଣ ସ୍ଥାନ ସବୁ ଆସନ୍ତା ଅକ୍ଟୋବର 31 ତାରିଖ ଯାଏଁ ବନ୍ଦ ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଧର୍ମାନୁଷ୍ଠାନ ଗୁଡ଼ିକରୁ ମଧ୍ୟ ଭକ୍ତଙ୍କ ପାଇଁ ଆସନ୍ତା 31 ଯାଏଁ ବାରଣ କରାଯାଇଛି। ତେବେ ବାହାଘର ପୂର୍ବପରି ସର୍ବାଧିକ 50 ଜଣ, ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣ ସାମିଲ ରହିବା ପାଇଁ କୁହାଯାଇଛି। କିନ୍ତୁ ଓପନ୍ ଥିଏଟର୍ସରେ କୋଭିଡ ନିୟମ ପାଳନ କରି ପୁରା କଟକଣା ସହ ବସିପାରିବେ ଦର୍ଶକ। ତେବେ ଅକ୍ଟୋବର 15ରୁ ସୁଇମିଂ ପୁଲ୍ ଖୋଲିବ, କିନ୍ତୁ କେନ୍ଦ୍ରର ଗାଇଡଲାଇନ୍ ମୁତାବକ ବୋଲି ରାଜ୍ୟ ସରକାର କହିଛନ୍ତି। ରାମ ମନ୍ଦିର ଆଗରେ ଭିକ ମାଗିବା ମନା, ଦେଖିଲେ ଉଠାଇ ନେବ ବିଏମ୍ସି। ତେବେ ୟୁନିଟ୍ 9 ସ୍ଥିତ ରାମ ମନ୍ଦିର ଅଞ୍ଚଳକୁ ବିଏମ୍ସି ଭିକାରୀ ମୁକ୍ତ ଅଞ୍ଚଳ ଘୋଷଣା କରିଛି। ଅର୍ଥାତ୍ ଏଠାରେ କେହି ଭିକ ମାଗିପାରିବେ ନାହିଁ। ଯଦି କେହି ଭିକ ମାଗୁଥିବାର ଦେଖାଯାଏ, ତେବେ ବିଏମ୍ସି ଟିମ୍ ତାଙ୍କୁ ଉଠାଇ ନେଇ ନିକଟସ୍ଥ ଆଶ୍ରୟସ୍ଥଳୀରେ ଛାଡ଼ିଦେବ। କେବଳ ରାମ ମନ୍ଦିର ନୁହେଁ, ଐତିହ୍ୟ କୀର୍ତ୍ତିରାଜିରେ ଭରପୁର ପୁରା ଭୁବନେଶ୍ୱରକୁ ଭିକାରୀ ମୁକ୍ତ ଅଞ୍ଚଳ କରାଯିବ। କୌଣସି ପର୍ଯ୍ୟଟନ ସ୍ଥଳୀରେ କେହି ଯଦି ଭିକ ମାଗିପାରିବେ ବା ଭିକ ମାଗୁଥିବାର ଦେଖିବେ, ତେବେ ବିଏମ୍ସି ନିୟମ ଅନୁଯାୟୀ ତାକୁ ଭିକ ମାଗିବା ସ୍ଥାନରୁ ଉଠାଇ ଆଣି ସହରାଞ୍ଚଳ ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯିବ। ଲକଡାଉନ୍ ଯୋଗୁଁ ବାତିଲ ହୋଇଥିବା ବିମାନର ପୂର୍ଣ୍ଣ ଟିକେଟ୍ ମୂଲ୍ୟ ଫେରସ୍ତ ଲାଗି ଡିଜିସିଏ ଯୋଜନାକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ତେବେ ଲକଡାଉନ୍ ଯୋଗୁଁ ବାତିଲ ହୋଇଥିବା ବିମାନର ପୂର୍ଣ୍ଣ ଟିକେଟ୍ ମୂଲ୍ୟ ଫେରସ୍ତ ଲାଗି Directorate of General of Civil ଆଭିଏସନର ଯୋଜନାକୁ ଆଜି ସୁପ୍ରିମକୋର୍ଟ ମଞ୍ଜୁରୀ ଦେଇଛନ୍ତି। ତେଣୁ ଏୟାରଲାଇନ୍ସମାନଙ୍କୁ କୋଭିଡ-19 ଲକଡାଉନ୍ ପୂର୍ବରୁ ମେ 24 ତାରିଖ ପର୍ଯ୍ୟନ୍ତ ଯାତ୍ରା ନିମନ୍ତେ ବୁକିଂ ହୋଇଥିବା ଟିକେଟ୍ର ପୂର୍ଣ୍ଣ ମୂଲ୍ୟ ଫେରସ୍ତ ଦେବାକୁ ପଡ଼ିବ। ତେବେ ଏ ବର୍ଷ ମାର୍ଚ୍ଚ 25 ତାରିଖରୁ ଆରମ୍ଭ ହୋଇଥିବା ଲକଡାଉନ୍ ଜନିତ କଟକଣା ଯୋଗୁଁ ବାତିଲ ହୋଇଥିବା ଟିକେଟ୍ର ପ୍ରାପ୍ୟ ଫେରସ୍ତ ଦେବା ନିମନ୍ତେ ବେସାମରିକ ବିମାନ ଚଳାଚଳ ନିୟନ୍ତ୍ରକ ଡିଜିସିଏ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଥିଲେ। ତେବେ ଏଥିରେ ଏୟାରଲାଇନ୍ମାନଙ୍କୁ ଟିକେଟ୍ ମୂଲ୍ୟ ଫେରସ୍ତ କରିବାର ବିକଳ୍ପ ଭାବେ ସମ୍ପୃକ୍ତ ଯାତ୍ରୀଙ୍କ ନାମରେ କ୍ରେଡିଟ୍ ସେଲ୍ ବ୍ୟବସ୍ଥା କରିବାକୁ ସୁଯୋଗ ଦିଆଯାଇଛି। ତେବେ କ୍ରେଡିଟ୍ ସେଲ୍ର ଯାତ୍ରୀ ଜଣକ 2021 ମାର୍ଚ୍ଚ 31 ପୂର୍ବରୁ ଯେକୌଣସି ରୁଟ୍ରେ ବିମାନ ଯାତ୍ରା କରିପାରିବେ। ପୁଲିସ କର୍ମଚାରୀଙ୍କ ସହିତ ଧସ୍ତାଧସ୍ତି ବେଳେ ତଳେ ପଡ଼ିଯିବା ଘଟଣାକୁ ନେଇ ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଲେ ରାହୁଲ ଗାନ୍ଧୀ। ତେବେ ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାରବର୍ଗକୁ ଭେଟିବାକୁ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ କାର୍ ଯୋଗେ ଦିଲ୍ଲୀରୁ ବାହାରିଥିଲେ। କିନ୍ତୁ 144 ଧାରା ଜାରି ହୋଇଥିଲେ ଦର୍ଶାଇ ହାଥରସ ଯିବା ନିମନ୍ତେ ଗ୍ରେଟର ନୋଇଡାରୁ ବାହାରିଥିବା ରାସ୍ତାରେ ପୁଲିସ ସେମାନଙ୍କର କାରଗୁଡ଼ିକୁ ଅଟକାଇଥିଲା। ତାପରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ସେମାନଙ୍କର ସମର୍ଥକଙ୍କ ସହ ପଦଯାତ୍ରା ଆରମ୍ଭ କରିଥିଲେ। ମାତ୍ର ପୁଲିସ 144 ଧାରା ଜାରି ହୋଇଥିବାରୁ ସେମାନଙ୍କୁ ଅଟକାଇଥିଲା। ତେବେ ଦିଲ୍ଲୀ ନୋଇଡା ସୀମାନ୍ତରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏହି ଘଟଣାରେ କେତେକ ପୁଲିସ କର୍ମଚାରୀ ରାହୁଲ ଗାନ୍ଧୀଙ୍କୁ ଠେଲିଦେବାରୁ ସେ ତଳେ ପଡ଼ିଯାଇଥିବାର ବୋଲି ଅଭିଯୋଗ ହୋଇଛି। ତେବେ ତଳେ ପଡ଼ିଯିବା ପରେ ରାହୁଲ ଗଣମାଧ୍ୟମକୁ କହିଥିଲେ, ସାମାନ୍ୟ ଧକ୍କା ଲାଗିଛି, କିଛି ବଡ଼ କଥା ନୁହେଁ। ସମୟ ସମୟରେ ଏମିତି ଘଟଣାମାନ ଘଟିଥାଏ। ତେବେ ମୁଁ ଦଳିତ ପରିବାରଙ୍କୁ ଭେଟିବାକୁ ଚାହୁଁଥିଲି ଏବଂ ରାହୁଲ କହିଛନ୍ତି ଯେ ମୁଁ ଏଠାରେ ଶାନ୍ତିପୂର୍ଣ୍ଣ ଭାବେ ଠିଆ ହୋଇଛି। ମୁଁ ଏକୁଟିଆ ଚାଲି ଚାଲି ହାଥରସ ଯିବାକୁ ଚାହୁଁଛି। ତେବେ ଧାରା 144 ସର୍ବସାଧାରଣ ସମାବେଶକୁ ବିରୋଧ କରେ। ମୁଁ ଏକା ଏକା ହାଥରସ ଯିବି। ତେବେ କେଉଁ ଆଇନ ଆଧାରରେ ଆପଣମାନେ ମୋତେ ଅଟକାଇଛନ୍ତି? ଏବେ ପୁଲିସ ରାହୁଲ ଗାନ୍ଧୀ ଏବଂ ଅଟକ ମଧ୍ୟ ରଖିଛି ବୋଲି ସୂଚନା ଆସିଛି। ପ୍ରକାଶ ପାଇଲା ଓଜେଇର ପରୀକ୍ଷା ସୂଚୀ। ତିନୋଟି ସିଟିଂରେ ହେବ ପରୀକ୍ଷା। ଚଳିତ ବର୍ଷ ଓଜେଇର ପାଇଁ ଆବେଦନ କରିଛନ୍ତି ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ। ତେବେ ଓଜେଇ ପାଇଁ ପ୍ରକାଶ ପାଇଛି ପରୀକ୍ଷାର ସୂଚୀ। ଏଥର ତିନୋଟି ସିଫ୍ଟରେ ହେବ ପରୀକ୍ଷା। ଅକ୍ଟୋବର 12 ଓ 19 ଯାଏଁ 2 ଘଣ୍ଟା ଅବଧି ବିଶିଷ୍ଟ ପରୀକ୍ଷା କରାଯିବ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଓଜେଇ ଲାଗି ଆବେଦନ କରିଛନ୍ତି। ମୋଟ 69,800 ଜଣ ଛାତ୍ରଛାତ୍ରୀ ଏନେଇ ଆବେଦନ କରିଛନ୍ତି। ତେବେ ଏନେଇ ଅକ୍ଟୋବର 5 ତାରିଖରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ ଏବଂ ଲଗ୍ଇନ୍ ଆଇଡି ଓ ପାସୱାର୍ଡ ବ୍ୟବହାର କରି ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଓଜେଇର ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ। ଅକ୍ଟୋବର ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କର ଛୁଟି ତାଲିକା ମୁତାବକ ବର୍ଷର ଏହି ମାସରେ ସବୁଠାରୁ ବ୍ୟାଙ୍କ କର୍ମଚାରୀଙ୍କୁ ମିଳିବ ଅଧିକ ଦିନ ଛୁଟି। ଅକ୍ଟୋବର ମାସକୁ ଦେଶର ପାର୍ବଣର ମାସ କହନ୍ତି। ଏହି ମାସରେ ଦୁର୍ଗାପୂଜା ବ୍ୟତୀତ ଅନେକ ପର୍ବ ପଡ଼ିଥାଏ। ଏହି ପର୍ବ ପାଇଁ କିଛି ସ୍ଥଳରେ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହୁଥିବା ବେଳେ କିଛି କ୍ଷେତ୍ରରେ ଏସବୁ ସହିତ ବ୍ୟାଙ୍କ ବି ବନ୍ଦ ରହିବ। ତେଣୁ ଆମକୁ ଯଦି ଏହି ମାସରେ ବ୍ୟାଙ୍କରେ କିଛି କାମ ଥାଏ, ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2020 October ମାସ ପାଇଁ ବ୍ୟାଙ୍କର ଛୁଟି ତାଲିକା ଜାରି କରିଛି, ଯାହାକୁ ଅନଲାଇନ୍ ମାଧ୍ୟମରେ ଆପଣମାନେ ଡାଉନଲୋଡ୍ କରିପାରିବେ ଏବଂ କେଉଁ କେଉଁ ତାରିଖରେ ବ୍ୟାଙ୍କ ଛୁଟି ରହିବ ତାହା ମଧ୍ୟ ଜାଣିପାରିବେ ଏବଂ ଯେତେ ଶୀଘ୍ର ସମ୍ଭବ ଅନ୍ୟାନ୍ୟ ଦିନଗୁଡ଼ିକରେ ବ୍ୟାଙ୍କରେ ଥିବା ନିଜର କାମକୁ ବା ବ୍ୟକ୍ତିଗତ କାମକୁ ଜଲ୍ଦି କରିନେବେ। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଚଳିତ ମାସରେ ସ୍ଥିର ରହିବ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦର।
ସବସିଡି ଗ୍ୟାସ୍ ସିଲିଣ୍ଡର ଦର ନେଇ ଅନିଶ୍ଚିତତା। ତେବେ ସେପ୍ଟେମ୍ବର 30ରେ ସରିଲା ମାଗଣା ଗ୍ୟାସ୍ କନେକ୍ସନର ସୁବିଧା। ଏବେ ଅକ୍ଟୋବର ମାସ ପାଇଁ ଏଲ୍ପିଜି ବିତରଣ କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରର ଦର ନିର୍ଦ୍ଧାରଣ କରିଛନ୍ତି, ଯାହା ମଧ୍ୟରେ ରହିଛି ସବସିଡି ଓ ଅଣ ସବସିଡିର ଗ୍ୟାସ୍ ସିଲିଣ୍ଡରର ଦର। ତେବେ ଗ୍ୟାସ୍ ସିଲିଣ୍ଡରର ଦର ନିର୍ଦ୍ଧାରଣ କରିଛନ୍ତି ବିତରଣ କମ୍ପାନୀ, ଯେଉଁଟାକି HPCL, BPCL ଏବଂ IOC। August ଓ ସେପ୍ଟେମ୍ବର ପରେ ଅଣ ସବସିଡି ରୋଷେଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇ ନାହିଁ, ଯାହାକୁ ନେଇ ସାଧାରଣ ଖାଉଟିଙ୍କର ଆଶ୍ୱସ୍ତି ହୋଇଛି। ତେବେ ଦିଲ୍ଲୀ ସମେତ ଅନ୍ୟାନ୍ୟ ସମଗ୍ର ରାଜ୍ୟରେ ଅଣ ସବସିଡି ରୋଷେଇ ଗ୍ୟାସ୍ର ମୂଲ୍ୟ ସ୍ଥିର ରହିଛି। ହେଲେ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମାତ୍ର 32 ଟଙ୍କା ଯାଇ ବୃଦ୍ଧି କରାଯାଇଛି। ଯୁକ୍ତ ଦୁଇ କଲେଜରେ ପ୍ରଥମ ପର୍ଯ୍ୟାୟର ନାମଲେଖା ଶେଷ, 2.94 ଲକ୍ଷ ସିଟ୍ ପୂରଣ। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ଯୁକ୍ତ ଦୁଇ କଲେଜରେ ପ୍ରଥମ ପର୍ଯ୍ୟାୟର ନାମଲେଖା ଶେଷ ହୋଇଛି। 2028ଟି ଯୁକ୍ତ ଦୁଇ କଲେଜରେ 4,53,643ଟି ସିଟ୍ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 2,94,735ଟି ସିଟ୍ ପୂରଣ ହୋଇଛି। 1,58,908ଟି ସିଟ୍ ଖାଲି ରହିଛି। ତେବେ ବାକି ସିଟ୍ ଲାଗି ଅକ୍ଟୋବର 5ରେ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କର ନାମଲେଖା 6ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି 13 ତାରିଖରେ ସ୍ପଟ୍ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 13ରୁ 15 ମଧ୍ୟରେ ବଳକା ସିଟ୍ ପାଇଁ ଛାତ୍ରଛାତ୍ରୀ ଆବେଦନ କରିବେ ଏବଂ 15ରେ ସ୍ପଟ୍ ନାମଲେଖା ପାଇଁ ମେଧାବୀ ତାଲିକା ପ୍ରକାଶ ପାଇବ। 16ରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ ଏବଂ ଅକ୍ଟୋବର 17 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ବିଭାଗ ଲକ୍ଷ୍ୟ କରୁଛି। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟର ବହୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଆସନ୍ତା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଝଡ଼ ତୋଫାନ ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ଅପରାହ୍ନଠାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ବହୁତ ଜିଲ୍ଲାରେ, ଯେମିତିକି ଗଞ୍ଜାମ, ବଲାଙ୍ଗୀର, ସୋନପୁର, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ସମସ୍ତ ଜିଲ୍ଲା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ଅନୁଗୁଳ, କଟକ, ପୁରୀ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର ଆଦି ଜିଲ୍ଲାମାନଙ୍କ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଦେଶ ବିଦେଶର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଭିଡ଼ିଓରୁ ଆପଣମାନେ ଅଳ୍ପ ସମୟରେ ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି, ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।